ପୁରୀରେ ଶୀତଳଷଷ୍ଠୀ ପରେ ଧୁମଧାମରେ ଚାଲିଛି ପଞ୍ଚ ମହାଦେବଙ୍କର ଗୁଆଲି ପର୍ବ। ପବିତ୍ର ଶୀତଳ ଷଷ୍ଠୀରେ ପଞ୍ଚ ମହାଦେବଙ୍କର ବିବାହ ହୋଇଥିଲା। ମହାଦେବମାନେ ଫୁଲରେ ସଜେଇ ହୋଇ ମାତା ପାର୍ବତୀଙ୍କ ସହିତ ନିଜ ସମ୍ପର୍କୀୟଙ୍କ ଘରକୁ ପନ୍ତି ଖାଇବାକୁ ବଡ଼ଦାଣ୍ଡରେ ଘଣ୍ଟ ଘଣ୍ଟା, ହରିବୋଲ ଏବଂ ହୁଳହୁଳିରେ କମ୍ପାଇ ଠାକୁରମାନେ ମିରିଚେଇ ଠାକୁରାଣୀ, ଜଗନ୍ନାଥ ବଲ୍ଲଭ ଇତ୍ୟାଦି ପୀଠମାନଙ୍କରେ ପନ୍ତି ଖାଇଥିଲେ। ମହାଦେବଙ୍କର ଗୁଆଲି ପର୍ବରେ ବଡ଼ଦାଣ୍ଡ ଲୋକାରଣ୍ୟ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।